ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପୁରା ପରିବାର ଠାକୁର ଘରେ ଏକତ୍ରିତ ଥିବେ, ଆଉ ଠିକ୍ ସେତିକି ବେଳେ ଆୟୁଷଙ୍କ ମାମା ଆୟୁଷଙ୍କ ଡାଡକୁ କହିବେ, ମା ନୁହେଁ, ତମ ଦେହ ଖରାପ ହୋଇଥିବାରୁ ଗୋଟିଏ ମାନସିକ କରିଥିଲେ କି ଆମ ଘର ଅଗଣାର ମାଟିରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆସ୍ଥାନ ତିଆରି କରିବେ ବୋଲି। ହେଲେ ସେ ଏତେ କଷ୍ଟ କାମ କେମିତି କରିପାରିବେ? ଏସବୁ କାମ କରିଲେ ତ ମାଙ୍କ ଦେହ ଖରାପ ହୋଇଯିବ। ଆଉ ତାପରେ ଆୟୁଷଙ୍କ ଜେଜେମା କହିବେ, ମୋ ଦେହ ଖରାପ ହେବା କଥା ଯଦି ହେଉ, କିନ୍ତୁ ମୁଁ ମୋ ପୁଅ ପାଇଁ ଯେମିତି ହେଲେ ଏ ମାନସିକ ପୂରଣ କରିବି। ଆଉ ଏତେବେଳେ ଲିପିକା କହିବେ, ଏ ମାନସିକ କ'ଣ ଆପଣ ଖାଲି ପୂରଣ କରିପାରିବେ ନା ଘରର ଆଉ କେହି ବି ଏ ମାନସିକ ପୂରଣ କରିପାରିବେ? ଆଉ ଏବେ ଆୟୁଷର ଜେଜେମା ମନ ଦୁଃଖ କରି କହୁଥିବେ, ମାନସିକ ତ କେହି ବି ପୂରଣ କରିପାରିବେ। ଆଉ ତାପରେ ଲିପିକା କହିବେ, ଜେଜେମା, ତାହେଲେ ତ ଆପଣ ଜମା ବି ଟେନସନ୍ ନିଅନ୍ତୁନି, କାରଣ ମୁଁ ସେଇ ମାନସିକ ପୂରଣ କରିପାରିବି। ଏବେ ଲିପିକାର କଥା ଶୁଣି ଆୟୁଷଙ୍କ ଡାଡ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଲିପିକା ମାନସିକ ପୂରଣ କରିବା ଟାଇମ୍ରେ ଆୟୁଷଙ୍କ ମାମା ଆଉ ତାଙ୍କ ଜେଜେମା କିଛି ବାଧା ସୃଷ୍ଟି କରିବେ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।